ଡକ୍ଟର ଯେଉଁଠି ଫେରେଇ ଦିଏ, ଭଗବାନ ସେଠି ଶୁଣନ୍ତି। ପୂଜା କଲାବେଳେ ମଧ୍ୟ କେତେବେଳେ କେତେବେଳେ ଆଖିରୁ ଅଟୋମେଟିକ୍ ଲୁହ ଝରି ଆସେ, ଉଜ୍ଜଳ ଆଲୋକ ଶକ୍ତି ପ୍ରବାହିତ ହେଉଛି ଏମିତି ମୋ ମାନେ ମନକୁ ଆଖି ବନ୍ଦ କରିବା ସମୟରେ, ପ୍ରାର୍ଥନା କଲାବେଳେ ଏମିତି ମନକୁ ଆସେ ବାରମ୍ବାର। ନାଗ ନାଗୁଣୀ ବାସ କରନ୍ତି, ସେଇ ସମୟରେ ମଧ୍ୟ କେତେବେଳେ କେତେବେଳେ ନାଗର ନାଙ୍ଗୁଡ଼ ବି ଦେହରେ କେତେବେଳେ ବାଜିକିରି ପଳେଇଥିବ ହାତ, ଏମିତି ମାଆଙ୍କର ଶାଢ଼ୀ ଗଣ୍ଠି ପକେଇଲା ବେଳେ। ଏମିତି ପୂଜାପୂଜି କରିବା ଯିବା ସମୟରେ ବି ନାଗ ମଧ୍ୟ ଗୋଡ଼ ଉପରେ ସାଇଟ୍ ହେଇ ଖସିକି ପଳାଏ। ମାନେ ମନ୍ଦିର ଯେତେବେଳେ ପହଡ଼ ଖୋଲିଲା ବେଳକୁ ବି ଜଣାପଡ଼େ, ମାନେ ପଳାଏ ଏମିତି। ଆମର ତ ମୁଖ୍ୟତଃ ଦିଅଙ୍କର ମହାସ୍ୱାର ସେବା ଆଉ ପତିରି ସେବା ଆଉ ପାର୍ବତୀ ମାଆଙ୍କ ଭେଷ କରିବା ସେବା, ଅନ୍ୟାନ୍ୟ ମଧ୍ୟ ସେବା ରହିଛି। ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କୁ ନେଇକି ଯିବା, ବସୁଦେବଙ୍କର ପାଳି ଯାହା ଅଛି କର୍ମ, ସେ କାମ ବି ଆମର କରନ୍ତି। ଶ୍ରୀକୃଷ୍ଣଙ୍କୁ ମସ୍ତକରେ ଟୋକେଇ ସହିତ ଧାରଣ କରିକିରି ମନ୍ଦିର ଭିତରେ ବେଢ଼ା ଭିତରେ ଯମୁନାଙ୍କର ଗୋଟେ ସ୍ୱତନ୍ତ୍ର ଯମୁନାର ଗୋଟେ କୁଣ୍ଡ ଅଛି, ତାକୁ ଯମୁନା କୁଣ୍ଡ କୁହାଯାଏ। ସେ ଯମୁନା କୁଣ୍ଡକୁ ଆମେ ପାରି କରିକିରି ଯାଉ। ତାପରେ ଜନ୍ମାଷ୍ଟମୀ ବି ଶ୍ରୀକୃଷ୍ଣଙ୍କ ଯେମିତି ନୀତି ଅନୁସାରେ ଲାହି କଟା ଏସବୁ ପୂଜା ନୀତି ଭିତରେ ଆମେ ନିୟୋଜିତ ହଉ। ସେଇଟା ଆମର ପାରିବାରିକ ପରିବାରର, ସେଇଟା ଆମର ମନ୍ଦିରର ସେବା ପୂଜା। ତାପରେ ମହାପ୍ରଭୁଙ୍କର ସେବା ପୂଜା କରିବା ସମୟରେ ବହୁତ କିଛି ଅଲୌକିକ ଜିନିଷ ଆମକୁ ମିଳେ। ଜନ୍ମାଷ୍ଟମୀ ଏମିତି କିଛି ଦିନ ଅଛି, ଦିଅଙ୍କର ମନ୍ଦିର ଭିତରେ ବେଢ଼ା ଭିତରେ ଆମର ପୂଜା ସମୟରେ ପୂର୍ବରୁ ଏକ ରାତ୍ର ସମୟରେ ଆମକୁ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନର ଗୋଟେ ଉଜ୍ଜଳ ଆଲୋକ ଆମକୁ ରାତିରେ ସମୟରେ ଆସିଥିଲା। ବହୁତ ବର୍ଷ କଥା କହୁଛି, ଏଇଟା 10 ବର୍ଷ ତଳ କଥା ମୁଁ କହୁଛି, 10-15 ବର୍ଷ ବି ଭିତରେ ଲାଗୁଛି ସେଇ ସମୟରେ ହେବ। ଗୋଟେ ଅଲଗା ପ୍ରକାର ଆମକୁ ଅନୁଭୂତି ଲାଗିଥିଲା ସେଦିନ। ତାପରେ ମୁଁ ସାଙ୍ଗେ ସାଙ୍ଗେ 4ଟା ରାତିରେ ଉଠିକି ବସିଲି। ତାପରେ ତାପରଦିନ ସକାଳକୁ ଆସିକିରି ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲି, ଲିଙ୍ଗରାଜଙ୍କୁ ଦର୍ଶନ କରିକିରି ମନରେ ଟିକେ ଜନ୍ମାଷ୍ଟମୀ ସେଦିନ ହେଇଥାଏ, ଜନ୍ମାଷ୍ଟମୀ ପୂର୍ବ ରାତିରେ ସେ ସ୍ୱପ୍ନଟା ମୋତେ ହେଇଥିଲା। ତାପରେ ସେଇ ସେବାରେ ପୁଣି ଆମେ ନିୟୋଜିତ ହେଲୁ। ସେଇଦିନ ରାତିରେ ଆମେ ସେବାରେ ନିୟୋଜିତ ହେଲୁ। ଆଉ ଲିଙ୍ଗରାଜ ମହାପ୍ରଭୁଙ୍କୁ ପୂଜାପୂଜି କଲା ପରେ ମଧ୍ୟ ଦିଅଙ୍କ ପାଖରେ କେତେବେଳେ ଆମେ ତ ସେବକ, ସିଏ ଆମର ବାପା ମା, ବାପା ମାଆଙ୍କର ଆମେ ସବୁବେଳେ ଆମେ ବାଳକମାନେ ହିସାବରେ ଆମେ ସଦା ଅପରାଧୀ। ପୂଜାପୂଜି କଲାବେଳେ କେତେବେଳେ ଗୋଡ଼ ହାତ ଭଗବାନଙ୍କ ଦେହରେ ବାଜିଯାଏ, ଆମେ କ୍ଷମା ପ୍ରାର୍ଥନା କରି ପ୍ରଭୁଙ୍କ ପାଖରେ ଯାଉ। ଆଉ ପ୍ରଭୁଙ୍କ ପାଖରେ ଆମେ ଦିଅଙ୍କ ପାଖରେ ପ୍ରାର୍ଥନା ବି କରୁ ଯେ ଭକ୍ତର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ। ଲିଙ୍ଗରାଜ ମହାପ୍ରଭୁ ବି ପୂଜା କଲାବେଳେ ମଧ୍ୟ କେତେବେଳେ କେତେବେଳେ ଆଖିରୁ ଅଟୋମେଟିକ୍ ଲୁହ ଝରି ଆସେ। ଯେତେବେଳେ ଭିତର ଦର୍ଶନ ବନ୍ଦ ଥିବ, ପବ୍ଲିକ ଲୋକଙ୍କ ଭିତରେ ଗହଳି ନଥିବ, ବେଲପତ୍ର ଫୁଲ ଦିଅଙ୍କୁ ଚଢ଼ିଲା ବେଳେ ସେ ସମୟରେ ଆଖିରୁ ଲୁହ ଅଟୋମେଟିକ୍ ଝରି ଆସେ। ପ୍ରଭୁଙ୍କୁ ଦେଖିବା ଦ୍ୱାରା ଝରି ଆସେ। ଭଗବାନଙ୍କର ଆଖି ମୁଜିଲା ବେଳକୁ ଆଖି ମୁଜି ସେଟା ଡାଇରେକ୍ଟ ଦର୍ଶନ ମିଳେନି, କିନ୍ତୁ ଆଖି ମୁଜିଲା ସମୟରେ ଏବଂ ଦିଅଙ୍କୁ ଥାକୁ ଭଗବାନଙ୍କର ଗୋଟେ ଉଜ୍ଜଳ ଆଲୋକ ଶକ୍ତି ପ୍ରବାହିତ ହେଉଛି ଏମିତି ମାନେ ମନକୁ ଆଖି ବନ୍ଦ କରିବା ସମୟରେ, ପ୍ରାର୍ଥନା କଲାବେଳେ ଏମିତି ମନକୁ ଆସେ ବାରମ୍ବାର। ସେବା ପୂଜା କରିବା ସମୟରେ, ପାର୍ବତୀ ମାଆଙ୍କୁ ଭେଷ କରିବା ସମୟରେ କେତେ ଆପଣ ବିଶ୍ୱାସ କରିବେନି, ମାଆଙ୍କ ମନ୍ଦିର ମାନେ ପଛପଟେ ବହୁତ ସମୟରେ ନାଗମାନେ ବାସ କରନ୍ତି, ନାଗ ନାଗୁଣୀ ବାସ କରନ୍ତି। ସେ ସମୟରେ ମଧ୍ୟ କେତେବେଳେ କେତେବେଳେ ନାଗର ନାଙ୍ଗୁଡ଼ ବି ଦେହରେ କେତେବେଳେ ବାଜିକିରି ପଳେଇଥିବ ହାତ, ଏମିତି ମାଆଙ୍କର ଶାଢ଼ୀ ଗଣ୍ଠି ପକେଇଲା ବେଳେ ଟିକେ ଡର ଲାଗେ। ତଥାପି ମାଆଙ୍କ ଆଶୀର୍ବାଦରୁ କେଉଁ ସେବାୟତ ଆଜି ମୋତେ କିଛି ବି ହୁଏନି। କେବେ କେଉଁ ସେବାୟତକୁ ନାଗ ଇଏ କରିନି, ମାନେ ଏମିତି ପୂଜାପୂଜି କରିବା ଯିବା ସମୟରେ ବି ନାଗ ମଧ୍ୟ ଗୋଡ଼ ଉପରେ ସାଇଟ୍ ହେଇ ଖସିକି ପଳାଏ। ମାନେ ମନ୍ଦିର ଯେତେବେଳେ ପହଡ଼ ଖୋଲିଲା ବେଳକୁ ବି ଜଣାପଡ଼େ, ମାନେ ପଳାଏ ଏମିତି। ମନ୍ଦିର ଭିତରେ ବହୁତ ନାଗ ଅଛନ୍ତି। ପଥରର ମନ୍ଦିର, ବହୁତ ଜାଗାରେ ଅଛନ୍ତି, ଲୁଚିକି ସେମାନେ ରହନ୍ତି, ରାତ୍ର ସମୟରେ ଚଳପ୍ରଚଳ କରନ୍ତି। ସେସବୁ ଅନୁଭୂତି ଥାଏ। କେବେ ବି କୌଣସି ଜୀବ ଦ୍ୱାରା କୌଣସି ସେବାୟତଙ୍କର କିଛି କ୍ଷତି ହେଇନି। ବିଭିନ୍ନ ସେବାୟତଙ୍କ ବିଭିନ୍ନ ଅନୁଭୂତି ଅଛି। ସିଏ ଆସନ୍ତି ହିରି, ମାନେ ମନ୍ଦିର ତ ଅଛି, ପଥର ମନ୍ଦିର, କେତେବେଳେ କେଉଁ ଜାଗାରେ ତାଙ୍କୁ ଭଲ ଲାଗିଲା, ଯେଉଁଠି ଥଣ୍ଡା ଫଣ୍ଡା ଲାଗିଲା, ସେ ଜାଗାରେ ଆସି ସେମାନେ ଟିକେ ଗରମ ସକାଶେ ଆସି ରହିଯାଆନ୍ତି। ନାଗ ନା ନା, ସେ ତ ଗୋଟିଏ ସମ୍ପ୍ରଦାୟ, ଆମେ କହିପାରିବୁ କି ନାଗ କି ନାଗୁଣୀ କିଏ? ସେ ତ ମାନେ ମାଆଙ୍କ ପଛପଟେ ପୁରା ସେମାନେ ସବୁ ରହନ୍ତି। ବିଭିନ୍ନ ସମୟରେ ଏବେ ଭୁବନେଶ୍ୱର ମନ୍ଦିର ବି ନାଗ ବାହାରିଥିଲା। ଏମିତି ବିଭିନ୍ନ ଅନୁଭୂତି ଅଛି। ଆଗକୁ ଶ୍ରାବଣ ମାସ ଆସୁଛି, ଦିଅଙ୍କର ଓମ୍ ନମ ଶିବାୟ ଲେଖିକି ବେଲପତ୍ର ଠାକୁରଙ୍କ ଉପରେ ସବୁ ସେବାୟତମାନେ ଚଢ଼ାନ୍ତି। ଠାକୁରଙ୍କ ନାଁ ଲେଖିକି, ଠାକୁରଙ୍କର ଲିଙ୍ଗରାଜ ମହାପ୍ରଭୁଙ୍କ ନାଁ ଲେଖିବେ, ଓମ୍ ଶ୍ରୀ ଲିଙ୍ଗରାଜାୟ ନମ, ବଡ଼ ବଡ଼ ବେଲପତ୍ର ଚନ୍ଦନରେ ଲେଖିକି ଠାକୁରଙ୍କ ପାଖରେ ଚଢ଼ାଯାଏ ସବୁ। ଲିଙ୍ଗରାଜ ପାଖରେ ବହୁତ ଥର ସବୁ ସେବାୟତ ଦେଖିଛନ୍ତି ସେଇଟା। ସବୁ ସେବାୟତ ଆମ ପାଦୁକ ନଳା ପଟେ ପଳେଇ ଆସନ୍ତି, ମଝିରେ ମଝିରେ ସର୍ପ ପଳେଇ ଆସନ୍ତି।
କେତେବେଳେ କେତେ ଦିଅଙ୍କ ଉପରେ ଚଢ଼ିକି ମଧ୍ୟ ରହନ୍ତି ବହୁତ ସମୟ। ଆମେ ସେମିତି କିଛି ପୂଜା ସମୟ ତାକୁ ଟିକେ ଏମିତି ତାଳି ବାଡ଼େଇକିରି ତାଙ୍କୁ ହଟେଇ ଦେଉ, ପଳାନ୍ତି। ତାଳି ବାଡ଼ିବା ଦ୍ୱାରା ପଳାନ୍ତି। କେତେ କେତେ ଯାଆନ୍ତିନି, ସେମିତି ରହି ତାଳି ହେଲେ ମାନେ ସବୁ ସେବାୟତ ସାଉଣ୍ଡ କଲେ ମଧ୍ୟ ସେମାନେ ଯାଆନ୍ତିନି, ରହନ୍ତି, ଦିଅଙ୍କ ପାଖରେ ରହନ୍ତି ବି ସେମାନେ। ଲିଙ୍ଗରାଜ ମନ୍ଦିର ଭିତରେ ନାଗ ହିଁ ରହୁଛନ୍ତି, ଅନ୍ୟ କେଉଁ ସାପ ଆମେ ଦେଖିନୁ କେବେ। ନର୍ମାଲ ସାପ ଆମେ କୌଣସି ସାପ ଦେଖିନୁ, ନାଗ ସାପ ହିଁ ମନ୍ଦିର ଭିତରେ ରୁହନ୍ତି। ସେ କେତେବେଳେ କେମିତି ବାହାରି ଆସନ୍ତି। ଏବେ ମଝିରେ ଗୋଟେ ଥର ବାହାରିଥିଲେ ଠାକୁର, ନାଗ ସାପ ବାହାରିଥିଲେ, ଗୋଟେ ଭିଡ଼ିଓ ବି ଆମ ସେବାୟତ ଫଟୋ ଉଠେଇ ରଖିଥିଲେ, ବାହାରିଥିଲେ ଏବେ ମଧ୍ୟ। ପ୍ରତ୍ୟେକ ଠାକୁର ଭଗବାନଙ୍କ ପାଖରେ ଯେଉଁଟା ବି ଆମେ ଆମର ଯେଉଁଟା ଭଗବାନଙ୍କ ପାଖରେ ରଖୁ, ଭଗବାନ ଆମର ବି ବହୁତ ପୂର୍ଣ୍ଣ କରିଛନ୍ତି। ଯଜମାନଙ୍କର ମଧ୍ୟ ବି ରଖିକି ଆମେ ନିଷ୍ଠାପର ସହିତ ତାଙ୍କର କାର୍ଯ୍ୟ ସିଦ୍ଧି ପାଇଁ, ଶରୀର ସୁସ୍ଥ ପାଇଁ ବିଭିନ୍ନ ହସ୍ପିଟାଲ କେସ୍ ଯଜମାନ ଲୋକ ଆସନ୍ତି, ଦିଅଁ ପାଖରେ ଆମେ ପ୍ରାର୍ଥନା କରି ଜଣାଉ, ତାଙ୍କର ମଙ୍ଗଳ ପାଇଁ ଜଣାଉ। ହସ୍ପିଟାଲ କେସ୍ରେ ଆସନ୍ତି, ବହୁତ ସୁସ୍ଥ ହୁଅନ୍ତି। ଲିଙ୍ଗରାଜ ମହାପ୍ରଭୁ ସେମାନଙ୍କ ଆଶୀର୍ବାଦ ସୁସ୍ଥ ହୋଇଛନ୍ତି। ଅପୁତ୍ରିକ ମଧ୍ୟ ପୁତ୍ରବାନ ହୁଅନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ନାନ ପାଣି ପିଇବା ଦ୍ୱାରା, ଅଶୋକାଷ୍ଟମୀ ଦିନ ମଧ୍ୟ ସ୍ନାନ ପାଣି ପିଇବା ଦ୍ୱାରା ଅପୁତ୍ରିକ ମଧ୍ୟ ପୁତ୍ରବାନ ହୋଇଛନ୍ତି। ଡକ୍ଟର ଯେଉଁଠି ଫେରେଇ ଦିଏ, ଭଗବାନ ସେଠି ଶୁଣନ୍ତି।